ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ କୁରୁଣ୍ଟି ଗ୍ରାମର ଲାନୋକ ଜମିହରା ପ୍ରଜାଙ୍କ ପକ୍ଷରୁ ଏମ୍ଓୟୁର ଉଲ୍ଲଂଘନକୁ ନେଇ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ନିର୍ଦ୍ଧାରିତ ତାରିଖ ଅନୁଯାୟୀ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ମାମଲାକୁ ନେଇ ଶୁଣାଣି ହୋଇଯାଇଛି। ଏହି ଅବସରରେ ଏହି ସମସ୍ତ ଘଟଣାର ଇଡ୍କୋ ଏକ ପ୍ରମୁଖ ପକ୍ଷ ହୋଇଥିବା ବେଳେ ଇଡ୍କୋକୁ ପକ୍ଷଭୁକ୍ତ ପାଇଁ ନୋଟିସ୍ କରାଯିବା ନିମନ୍ତେ ଜମିହରା ପ୍ରଜାଙ୍କ ପକ୍ଷରୁ ଆଇନଜୀବୀ ଲଳିତେନ୍ଦୁ ମିଶ୍ର ଜିଲ୍ଲାପାଳଙ୍କ ନିକଟରେ ପିଟିସନ ଦାଖଲ କରି ଆର୍ଗୁମେଣ୍ଟ କରିଥିଲେ। 2023ରେ ଇଡ୍କୋ ଜରିଆରେ ଜମି ଅଧିଗ୍ରହଣ ପାଇଁ ସାଫ୍ରନ୍ କମ୍ପାନୀ ସହିତ ଯେଉଁ ଲିଜ୍ ହୋଇଥିଲା, ତାହା ବିଭିନ୍ନ ପର୍ଯ୍ୟାୟରେ ଉଲ୍ଲଂଘନ ହୋଇଛି। ତେଣୁ ଏହା ଜାଣିବା ପରେ ମଧ୍ୟ ଇଡ୍କୋ କାହିଁକି ଉକ୍ତ ଲିଜ୍ ଡିଡ୍ର ବାତିଲ କରିବା ପାଇଁ ପଦକ୍ଷେପ ନେଇନାହାନ୍ତି, ତାହାକୁ ନେଇ ଆମେ ଇଡ୍କୋକୁ ପକ୍ଷଭୁକ୍ତ କରିବା ପାଇଁ ଜିଲ୍ଲାପାଳଙ୍କୁ ଜଣାଇଛୁ। ଆମେ କହୁଛୁ, ଜମି ଲୋକଙ୍କୁ ଫେରାଇ ଦିଆଯାଉ। ଲୋକମାନେ ମଧ୍ୟ ସୁଧ ସମେତ ତାଙ୍କ ପଇସା ଫେରାଇବେ। 17 ବର୍ଷ ଧରି ପ୍ରସ୍ତାବିତ ଜାଗାରେ ଶିଳ୍ପ ହୋଇନଥିବା ବେଳେ ଆଖପାଖ ଅଞ୍ଚଳରେ ବହୁ ଶିଳ୍ପ ପ୍ରତିଷ୍ଠା ହେଲାଣି। ସାଫ୍ରନ୍ କମ୍ପାନୀ 6 ମାସ ମଧ୍ୟରେ ଉକ୍ତ ଜାଗାରେ ଶିଳ୍ପ କରିବା ପାଇଁ ମିଛ କହି ସରକାରଙ୍କ ସହିତ ମେ ମାସ 2023ରେ ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ବର୍ତ୍ତମାନ 2026 ଏପ୍ରିଲ ମାସ ସରିବାକୁ ବସିଲାଣି, କିନ୍ତୁ କୌଣସି ଶିଳ୍ପ ହେଲା ନାହିଁ। ଆମେ କହିଥିଲୁ ଯେ ଗ୍ରାମସଭା ମାଧ୍ୟମରେ ଜମି ଦେଇଥିବା ଲୋକମାନେ ଶିଳ୍ପାନୁଷ୍ଠାନ ପାଇଁ ଲୋକମାନଙ୍କୁ ଜମି ଦେବା ପାଇଁ ଉତ୍ସାହିତ କରିଥିଲେ। ଯେହେତୁ ନିଯୁକ୍ତି ମିଳିବ ଆଉ ଜୀବନ ଜୀବିକା ପାଇଁ ସୁଯୋଗ ମିଳିବ, ଏହି ଲକ୍ଷ୍ୟ ନେଇ ସେମାନେ ଜାଗା ବିକିଥିଲେ। ଏ ସମ୍ପର୍କରେ ଓଡ଼ାପଡ଼ା ତହସିଲଦାର ଏବଂ ଜମି ଅଧିଗ୍ରହଣ ଅଧିକାରୀଙ୍କୁ ରିପୋର୍ଟ ମଗାଯାଇଥିବା ସୂଚନା।
18 ତାରିଖରେ ଆମେ ଯେଉଁ ପିଟିସନ ପ୍ରେୟାର କରିଥିଲୁ କଲେକ୍ଟରଙ୍କ ପାଖରେ କି ଏଇ କେସ୍ରେ ଗୋଟେ stake holder, major stake holder IDCO। କାହିଁକି ନା ଯେତେକ କିଛି ଲ୍ୟାଣ୍ଡ ଇଡ୍କୋ ଥ୍ରୁରୁ ଆକ୍ୱିଜିସନ, ଇଡ୍କୋ ତାକୁ ଲିଜ୍ did କରିଥିଲେ। ଇଡ୍କୋ ବତେଇବେ କି ସେ ଜାଗାରେ ଆକ୍ଚୁଆଲି ଏପର୍ଯ୍ୟନ୍ତ ହେଇନି। ଇଡ୍କୋକୁ ନୋଟିସ୍ ହେଇଥିଲା। ଆମେ ସେଥିପାଇଁ ଯେ ଜୁଡ଼ିସିଆଲ ସିଷ୍ଟମ, କ୍ୱାସି ଜୁଡ଼ିସିଆଲ ସିଷ୍ଟମରେ ଯାହା କଲେକ୍ଟର ଆଡଜୁଡିକେଟ୍ କରିଥିଲେ, ସେଥିରେ ଆମର ପିଟିସନଟି ଆଲାଉ ହେଇଥିଲା ଏବଂ ସେଇ ପିଟିସନ ଆଲାଉ ହେଲା ପରେ କଲେକ୍ଟର ନୋଟିସ୍ କରିଥିଲେ DFO and IDCO authority, IDCO CGM land। ଦୁଇ ଜଣ ଯାକ ଆଜି ଉପସ୍ଥିତ ହେଲେ। ଜଣେ ଇଡ୍କୋ ଆଜି କିଛି ମହଲତ ମାଗିଛନ୍ତି, ଗୋଟେ ରିପୋର୍ଟ ପ୍ରଦାନ କରିବେ, କାହିଁକିନା ଡିଟେଲ ଲ୍ୟାଣ୍ଡ ଉପରେ ରିପୋର୍ଟ ଫାଇଲ୍ କଲେ କରିବା ପାଇଁ ଟାଇମ୍ ମାଗିଲେ 15 ଦିନ। ଡିଏଫଓ ତାଙ୍କର ରିପୋର୍ଟ ଦେଇଛନ୍ତି, ଯାହାକି ଆମ ହସ୍ତଗତ ହେଇନାହିଁ। ଆମେ ସାର୍ଟିଫାଇଡ୍ କପି ମାଗିଛୁ ଏବଂ ଆମକୁ କଲେକ୍ଟର ମହୋଦୟ ବି ଆସୁରାନ୍ସ ଦେଇଛନ୍ତି, ଆପଣମାନେ ବି କପି ପାଇବେ। ଏଇଠି ପ୍ରଶ୍ନ ହେଲା ଯେ ଆଜି ଯେଉଁ ଅନରେବୁଲ ହାଇକୋର୍ଟଙ୍କର ଡାଇରେକ୍ସନରେ ଆଜି ଯେଉଁ ବିଚାର ପ୍ରକ୍ରିୟାଟା ଆରମ୍ଭ ହେଇଛି ଏବଂ ସ୍ୱାଗତ ଯୋଗ୍ୟ ହେଇଛି କଲେକ୍ଟରଙ୍କ ତରଫରୁ, ବହୁତ ମାତ୍ରାରେ ସେ ଆଜି ଯେଉଁ ଜମିହରା ପ୍ରଜା ଏବଂ ଭୂମିହୀନ ପ୍ରଜାମାନଙ୍କର ଯେଉଁ ଦୁଃଖ କଷ୍ଟ ଆଜି ଯାହା ଏବଂ ଗୋଟେ ଚଞ୍ଚକତା କରିକି ଯେଉଁ ସାଫ୍ରନ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁକୁ 100% ଇକ୍ୱିଟି ଦେଇଦେବା, ଜେଏସ୍ଡବ୍ଲ୍ୟୁ ଯେତେବେଳେ ପ୍ରେସରରେ ଆସିଲା, ପୁଣି ସେ ଗୋଟେ ପୋସ୍କୋ, ଆମେ ଶୁଣୁଛୁ ଏବେ ପୋସ୍କୋ ସାଙ୍ଗରେ କ'ଣ 50-50% ଜଏଣ୍ଟ ଭେଞ୍ଚର କ'ଣ। ତାମାନେ ଜମି କାହାର, କେଉଁ ପର୍ପସ୍ ପାଇଁ ଦିଆହେଇଥିଲା, ସେ ଏବେ କୁଆଡ଼େ ଯାଉଛି? ତେଣୁ ଏଇ ଯେଉଁ ରେଭିନ୍ୟୁ ଲ, ରେଜିଷ୍ଟ୍ରେସନ ଆକ୍ଟ, ଏଇ ସବୁ ଉପେକ୍ଷା କରିକି ଜଙ୍ଗଲ ଲ, ଏଇ ଯେଉଁ Forest Act, Forest Conservation Act, ତାକୁ ଇଡ୍କୋ ଲ, ଇଡ୍କୋ ରିଜମ୍ପସନ୍ ପାଇଁ ଲ୍ୟାଣ୍ଡ ଅଛି, ଆମେ ମାଗିଛୁ ରିଜମ୍ପସନ୍ ଦିଆଯାଉ, ତାକୁ ଉପେକ୍ଷା କରିକି ଯେଉଁ ଚଞ୍ଚକତା କରି ସେମାନେ ଲ୍ୟାଣ୍ଡ 890 ଏକରକୁ ହଡ଼ପ କରିବା ପାଇଁ ଚାହିଁଥିଲେ। ତେଣୁ ଆମର ଆଶା ବିଶ୍ୱାସ, ଏଇ ଯେଉଁ ଆଡଜୁଡିକେସନ ପ୍ରକ୍ରିୟା ଚାଲିଛି କଲେକ୍ଟରଙ୍କର ଇଜଲାସରେ, କୋର୍ଟରେ, ଆମେ ନ୍ୟାୟ ପାଇବା ପାଇଁ ନିଶ୍ଚିତ ଭାବରେ ଆଶା ରଖିଛୁ ଏବଂ ନ୍ୟାୟ ନିଶ୍ଚିତ ଭାବରେ ହେବ, ଏଇ ଚାଷୀ ପ୍ରଜାମାନଙ୍କ ପାଇଁ ହେବ। ତେଣୁ ଇଡ୍କୋ ତାର ରିପ୍ଲାଇ ଦେଉ, ଡିଏଫଓ ଦେଇଛନ୍ତି। ତାପରେ ପରବର୍ତ୍ତୀ 15 ଦିନ ପରେ ଯେଉଁ ତାରିଖ ଫିକ୍ସ ହେବ, ତାହାକୁ ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଭର୍ଚୁଆଲ ଆମେ ବର୍ତ୍ତମାନ ଯେଉଁ କରିବାକୁ ଯାଉଛୁ, ସେଇଟାକୁ ସବୁ ଏବଂ ଜୁଡ଼ିସିଆରୀ ବି ସେଟାକୁ ଦେଖୁଛନ୍ତି ଭର୍ଚୁଆଲ ମୋଡ୍, କଲେକ୍ଟର ବି ସେଟାକୁ ଭର୍ଚୁଆଲ ମୋଡ୍। ତ ଆମେ ଭର୍ଚୁଆଲ ମୋଡ୍ରେ ଆମର ହିୟରିଂ ହେବା ପାଇଁ ଖରା ବି ହେଲାଣି, ତେଣୁ ସମସ୍ତଙ୍କ ସୁବିଧା ପାଇଁ ଗୋଟେ ଡେଟ୍ ଫିକ୍ସ ହେବ। ଏବଂ ଏଇ ଭିତରେ ଆମେ ଯେହେତୁ ଅନରେବୁଲ ହାଇକୋର୍ଟ ଦୁଇ ଦୁଇଟା କେସ୍ରେ, କାହିଁକିନା ପୁରୁଷୋତ୍ତମ ସାହୁ ଆଉ ବିନୋଦ ସାହୁ ଅଦର୍ସ ଯେଉଁ ଦୁଇଟି ମକଦ୍ଦମା ଫାଇଲ୍ କରିଥିଲେ, ଯେଉଁ ମକଦ୍ଦମାରେ କି ଅନରେବୁଲ ହାଇକୋର୍ଟ କହିଥିଲେ ଯେ ଅଲ୍ ଷ୍ଟେକ୍ ହୋଲ୍ଡର ମାନଙ୍କୁ ଶୁଣିବେ ଏବଂ ତାହାର ମାସେ ଭିତରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ତା ସହିତ ଆରଡିସିଙ୍କୁ ପରାମର୍ଶ କରିବେ, ଯେଉଁ ଅର୍ଡରଟି ଥିଲା resumption of land MOU violation, ଇଏ ଗୋଟେ ବିରାଟ ପ୍ରକ୍ରିୟା। ତେଣୁ ଆମେ ଅନରେବୁଲ ହାଇକୋର୍ଟକୁ ଅବଗତ କରେଇଲୁ ଯେ collector day to day hearing କରୁଛନ୍ତି, ଧୈର୍ଯ୍ୟର ସହିତ ଶୁଣୁଛନ୍ତି ଏବଂ ରିସେଣ୍ଟଲି ଷ୍ଟେକ୍ ହୋଲ୍ଡର ମାନଙ୍କୁ ବି ନୋଟିସ୍ କରିଛନ୍ତି। ତେଣୁ ଆଉ ଆମକୁ ଟିକେ ମହଲତ ଦିଆଯାଉ। ତେଣୁ ଅନରେବୁଲ ହାଇକୋର୍ଟ ବି ଏଇ ମକଦ୍ଦମା ଉପରେ ଆଉ ଦେଢ଼ ମାସ ଅଧିକ ସମୟ କଲେକ୍ଟରଙ୍କୁ ଦେଇଛନ୍ତି। ସେ ତାଙ୍କର ବିଚାର ପ୍ରକ୍ରିୟାକୁ ସୁରୁଖୁରୁ ଭାବରେ କରିକି ନ୍ୟାୟ କେମିତି ପ୍ରଦାନ କରାଯିବ, ସେଇ ହିସାବରେ ବି ଏକ୍ସଟେନସନ୍ ବି ମିଳିଛି। ତେଣୁ ତାକୁ ବି ଆଜି ଆମେ ଏକ୍ସଟେନସନ୍ ଫାଇଲ୍ କଲୁ, ଅନରେବୁଲ ହାଇକୋର୍ଟଙ୍କର ଅର୍ଡରଟା ଫାଇଲ୍ କଲୁ। ତା ସହିତ ଯେହେତୁ ସାଫ୍ରନ୍ କମ୍ପାନୀ ଗତ ଡେଟ୍ରେ ଗୋଟେ ରିପ୍ଲାଇ ଫାଇଲ୍ କରିଥିଲେ ଆମ କେସ୍କୁ, ତାର ରିଜଏଣ୍ଡର ଆମେ ଆଜି ଫାଇଲ୍ କଲୁ। ସେଥିରେ ଆମେ ବିସ୍ତୃତ ଭାବରେ how the government holds the public trust, government is the public trustee for the public. ତେଣୁ ଜମି ଜମା ଏଇସବୁ ମାଧ୍ୟମରେ କେମିତି ସରକାରଙ୍କର ଯେଉଁ ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ପ୍ରୋଟେକ୍ଟ କରିବ, ତାକୁ କେମିତି ରଖିପାରିବ, ତା ଭିତରେ ଆମେ ବିସ୍ତୃତ ଭାବରେ ଗୋଟେ ରିପ୍ଲାଇ ଫାଇଲ୍ କରିଛୁ। ଏବଂ ଯେଉଁ ପେପର ୱାର୍କ ବଳରେ ସାଫ୍ରନ୍ କମ୍ପାନୀ କିଛିଟା ଜମି ନେଇ ଆସିଥିଲା 92 କୋଟିରେ, ତାର ସାଫ୍ରନ୍ କମ୍ପାନୀର ଟର୍ଣ୍ଣଓଭର ନଥିଲା। ସାଫ୍ରନ୍ କମ୍ପାନୀ 2014 ମସିହାରେ ଆସିଥିଲା ଏବଂ ସାଫ୍ରନ୍ କମ୍ପାନୀର କୌଣସି ଅସ୍ତିତ୍ୱ ନଥିଲା। ସେ କିଭଳି ଭାବରେ 92 କୋଟି ଟଙ୍କା ଆଣିଲା କୋଉଠୁ ଏବଂ ଦେଲା କେମିତି 2022ରେ ଏବଂ ତାପରେ ସାଙ୍ଗେ ସାଙ୍ଗେ 100% ଇକ୍ୱିଟି JSW ଦେଇଦେଲା, ସେଇଟା ତଦନ୍ତ ସାପେକ୍ଷ। ସେଇଟା ଆମେ ଅଲରେଡ଼ି PM ଅଫିସରେ ବି ଆମେ ଦାଖଲ କରୁଛୁ, PM office response ମିଳିଛି, ସେବିରେ ବି ଆମେ କମ୍ପ୍ଲେନ୍ କରୁଛୁ, ଅଦର ଷ୍ଟାଚ୍ୟୁଟାରୀ ଅଥରିଟି। ସେଇଟା ଅଲ୍ ଟୁଗେଦର ଆଉ ଗୋଟେ ଡିଫରେଣ୍ଟ ସବଜେକ୍ଟ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।